ମାନୁନାହାନ୍ତି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ଅନ୍ୟ ଜଣଙ୍କ ଜାଗାରେ ବେଆଇନ ଭାବରେ ରାତି ଅଧିଆ ନିର୍ମାଣ କରୁଛନ୍ତି ଦୋକାନ ଘର। ବିରୋଧ କରିବାରୁ ମିଳୁଛି ମାଡ଼, ମିଳୁଛି ହତ୍ୟା ଧମକ। ଦର୍ଶକ ବନ୍ଧୁ, ଏମିତି କିଛି ସାଂଘାତିକ ଅଭିଯୋଗ ଆସିଛି କଟକ ତ୍ରିଶୁଳିଆ ମଧୁବନ ଗାଁରୁ। ହଁ ଆଜ୍ଞା, କଟକ ତ୍ରିଶୁଳିଆ ସ୍ଥିତ ମଧୁବନ ଗାଁଠାରେ ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ନିର୍ଦ୍ଦେଶକ କିଶନ ଲାଲ ଅଗ୍ରୱାଲଙ୍କର 1 ଏକର 88 ଡେସିମିଲ ଜାଗା ଅଛି, ଯେଉଁ ଜାଗାକୁ ନେଇ ଦେଖା ଦେଇଛି ବିବାଦ। ଉକ୍ତ ଜାଗାର ପଛ ପାର୍ଶ୍ୱର ବ୍ଲୁଷ୍ଟାର ମାଲିକାଣୀ ପିଙ୍କି ପ୍ରଧାନଙ୍କ ଜାଗା ଅଛି। କିନ୍ତୁ ପିଙ୍କି ମ୍ୟାଡାମ ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ସାମ୍ନା ଜାଗାକୁ ନିଜ ଅକ୍ତିଆରକୁ ନେବା ପାଇଁ ବେଆଇନ ଭାବରେ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି କିଶନଲାଲ ଅଗ୍ରୱାଲଙ୍କ ପୁଅ ରାହୁଲ ଭର୍ତ୍ତିଆ। ଖାଲି ସେତିକି ନୁହେଁ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି ପିଙ୍କି ପ୍ରଧାନ। 144 ଧାରା ଲାଗୁ ହୋଇଥିଲେ ବି ରାତି ଅଧିଆ କରୁଛନ୍ତି କାମ, ଆଉ ବିରୋଧ କଲେ ମିଳୁଛି ଧମକ। ଏନେଇ ବାରଙ୍ଗ ଥାନାରେ ମଧ୍ୟ ବହୁ ପୂର୍ବରୁ ମକଦ୍ଦମା ହୋଇଥିବା ବେଳେ ପୁନର୍ବାର ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ କମ୍ପାନୀ ପକ୍ଷରୁ ଏତଲା ଦିଆଯାଇଛି।
ସେଠି ପିଙ୍କି ପ୍ରଧାନ ଘର ଯେଉଁ କରୁଛି, ଆମ କମ୍ପାନୀ ଜାଗାରେ କରୁଛି। ତ ସେ କାମ କଲାବେଳେ ମୁଁ ବାବୁଙ୍କୁ ଜଣାଏ ଆଉ ଭାଇଙ୍କୁ ଜଣାଏ, ଥାନାରେ ଜଣାଏ। ତାପରେ ମୁଁ କାମ କଲା, ଭିଡ଼ିଓ ଫିଡ଼ିଓ କଲାବେଳେ ସେ ମୋତେ ଶୋଧାଶୋଧି କରନ୍ତି। ତାଙ୍କ ଷ୍ଟାଫ୍ ରାତିରେ କାମ କରନ୍ତି, ଦିନରେ କାମ କରନ୍ତି। ତାଙ୍କ ଭିଡ଼ିଓ ଫଟୋ ସବୁ ଅଛି।
ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣାରେ ବାରଙ୍ଗ ତହସିଲ କିଭଳି ଗୋଟିଏ ଜାଗାରେ ଦୁଇ ଜଣଙ୍କୁ ପଟ୍ଟା ପ୍ରଦାନ କରିଛି, ପିଙ୍କି ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ ତାହା ଅନେକ ପ୍ରଶ୍ନ ଠିଆ କରିଥିବା ବେଳେ ପିଙ୍କି ପ୍ରଧାନ ଥାନା କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି କାହା ବଳରେ ବେଆଇନ ଭାବରେ କାମ କରୁଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ସେପଟେ ଆମେମାନେ ଆଇନର ଆଶ୍ରୟ ନେଇଛୁ, ନ୍ୟାୟ ଅପେକ୍ଷାରେ ଅଛୁ ବୋଲି କହିଛନ୍ତି ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜର ଆଇନଜୀବୀ ସୁଶାନ୍ତ କୁମାର ବରାଳ। କିନ୍ତୁ ଏଭଳି ଏକ ବିବାଦୀୟ ଘଟଣାରେ ଆମେ ପିଙ୍କି ମ୍ୟାଡାମଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କର କୌଣସି ଉତ୍ତର ମିଳିଲା ନାହିଁ। ସେ ସିଧାସଳଖ ଉତ୍ତର ଦେବାକୁ ମନା କରିଦେଇଛନ୍ତି।
ତେଣୁ ୟା ପରେ ତିନି ତିନିଟା କୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ ସିଏ ଆମର ଷ୍ଟାଟସ୍କୋ ଅର୍ଡ଼ରକୁ ମେଣ୍ଟେନ୍ କରୁନାହାନ୍ତି, ଆଇନକୁ ବିଲକୁଲ ମାନୁନାହାନ୍ତି। ଯାହା ବାରମ୍ବାର ସେ ସେଠି କନଷ୍ଟ୍ରକ୍ସନ୍ ଆରମ୍ଭ କରୁଛନ୍ତି। ଆମେ ପୋଲିସରେ ଦେଲେ ସେ ତାଙ୍କର ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି, ଯାହାଫଳରେ ମୋର କ୍ଲାଏଣ୍ଟ ଆସି ମୋ ପାଖରେ ପହଞ୍ଚୁଛନ୍ତି। ମୁଁ ମଧ୍ୟ 144 ମଧ୍ୟ ସେ ବାବଦରେ ଆମର ଅନରେବୁଲ୍ ଡିସିପିଙ୍କ କୋର୍ଟରେ ଫାଇଲ୍ ହେଇଥିଲା। ସେଠି ମଧ୍ୟ କୋର୍ଟ ଇଣ୍ଟରଫିୟର କରିଥିଲେ, ପୋଲିସକୁ ଡାଇରେକ୍ସନ୍ ଦେଇଥିଲେ, ରିପୋର୍ଟ ଆସିଥିଲା, ରିପୋର୍ଟ ପଜିଟିଭ୍ ଆସିଥିଲା। ତାପରେ 144ରେ ବ୍ରିଚ୍ ଆଣ୍ଡ ପିସ୍ ମେଣ୍ଟେନ୍ କରିବା ପାଇଁ ଅର୍ଡ଼ର ବି କୁହାହେଇଥିଲା। ଯେମିତି 144ର ଟାଇମ୍ ପିରିୟଡ଼ ସରିଯାଉଛି, ପୁଣି ସେ ସେଠି ତାଙ୍କର ଡିଷ୍ଟର୍ବାନ୍ସ ଆରମ୍ଭ କରୁଛନ୍ତି।
ଅନରେବୁଲ୍ କୋର୍ଟ ଯେଉଁ ଆମର ଗୁହାରିଟାକୁ ଶୁଣିକିନି ସେଠି ନିର୍ଦ୍ଦେଶ ବି ଦେଇଛନ୍ତି। ସେ କିଛି ବ୍ରହ୍ମା ବିଷ୍ଣୁ କିଛି ମାନୁନି। ଏକରେ ତ ସେ ଲେଡ଼ି ଥିବା କାରଣରୁ ତାର ଟିକେ ଉତ୍ପାତ ବହୁତ ବହୁତ ଆଜ୍ଞା। ସେ ମଝିରେ ବି ଜେଲ୍ ଯାଇଥିଲା ଏଇଭଳିଆ କରିକିନି ଆମରି କେସ୍ରେ, ଆଉ 5-6 ଦିନ ଭଳିଆ ଜେଲ୍ ଫେଲ୍ ବି ରହିକିନି ଆସିଲା। ଏ ପୋଲିସ ଫୋଲିସ ସମସ୍ତଙ୍କୁ, କାହାରିକୁ ତାର ଭୟ ନାହିଁ।
ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣାରେ ପିଙ୍କି ପ୍ରଧାନ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ଅପରପକ୍ଷରେ ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜର ନିର୍ଦ୍ଦେଶକ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କୋର୍ଟଙ୍କ ନିଶ୍ଚିନ୍ତ ଆଗାମୀ ଦିନରେ କାହା ସପକ୍ଷରେ ଯାଉଛି।
ପିଙ୍କି ପ୍ରଧାନ ତାଙ୍କ କମ୍ପାନୀ ଦ୍ୱାରା ସେଠି ଇଲିଗାଲ କନଷ୍ଟ୍ରକ୍ସନକୁ କଣ୍ଟିନ୍ୟୁ କରୁଛନ୍ତି। ନ୍ୟାୟକୁ ପୁରା ସାଇଡ଼୍ କରିଦେଇଛନ୍ତି, କାହାକୁ ମାନୁନାହାନ୍ତି, ନା ପୋଲିସକୁ, ନା ଜଜ୍କୁ, ନା ହାଇକୋର୍ଟଙ୍କର ନିୟମକୁ ମାନୁନାହାନ୍ତି। ସେଇଟା ଆମକୁ ବହୁତ ସକିଂ ଲାଗୁଛି। ଆ ପଛରେ କିଏ ଅଛନ୍ତି, କ'ଣ ଅଛନ୍ତି, ଆମେ ଜାଣିନୁ। ସେ ତ ସାର୍, ମାନେ ତାଙ୍କର ଭାଷା ଆପଣ ଶୁଣିବେ, ସେଇଟା ବହୁତ ନାରୀ ହିସାବରେ ଯେଉଁ ଭାଷାଟା ସେ ୟୁଜ୍ କରୁଛନ୍ତି, କହିବା କଥା ନୁହଁ, ଆମକୁ ନିଜକୁ ଲାଜ ମାଡ଼ୁଛି। ତାଙ୍କର ବହୁତ ସବୁ ଇନଷ୍ଟାଗ୍ରାମରେ ବି ରିଲ୍ ଅଛି, ଯେଉଁଥିରେ ସେ ଭାଷା ଅଭାଷା କରୁଛନ୍ତି। ଏଇ ମଝିରେ ସେଠି କିଛି ଅଶୃଙ୍ଖଳା ବି ହେଇଥିଲା, ଯେଉଁଥିରେ ତାଙ୍କୁ ଗିରଫ ବି କରାହେଇଥିଲା। ତାଙ୍କର ଚିକିତ୍ସା ପାଇଁ ସେ ହସ୍ପିଟାଲ ବି ଯାଇଥିଲେ। ସେଇଠୁ ପୁଣି ସେ ବେଲ୍ ଫେଲ୍ ମାଧ୍ୟମରେ କେଉଁ ହିସାବରେ ବେଲ୍ ପାଇଛନ୍ତି, ସେଇଟା ଲୋକ ଜାଣିଛନ୍ତି।
ବାରଙ୍ଗରୁ ଗଣେଶ ବରାଳଙ୍କ ସହ କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।